ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ଗୁରୁବାର, ଟାଇମ୍ ପୁରା ହେଇଗଲାଣି ସକାଳ 8ଟା। ତ ଏବେ ଦେଖିପାରୁଥିବେ ଆମର ବାବା କିଣୁଛନ୍ତି ଶାଗ। ତ ପାଳଙ୍ଗ ଶାଗ, ମେଥି ଶାଗ, ସବୁ ଶାଗ ଆଣିଛନ୍ତି। ତ ମେଥି ଶାଗ ଆଣିଛନ୍ତି, ଏଇଟା ବହୁତ ଟେଷ୍ଟ ଲାଗୁଛି ବୋଲି କହିକି ତ ସବୁ ଶାଗ କିଣି ଦେଇଥିଲେ। ପୁଣି ଥରେ ମନେ ପଡ଼ିଲା ମେଥି ଶାଗ ଆଣିବା। ତ ଦେଖନ୍ତୁ, କେତେ ଫ୍ରେଶ୍ ପୁରା ମେଥି ଶାଗ ଆସିଛି। ଆଉ ଏଇଠି ନା ମୁଁ ସକାଳର ବ୍ରେକଫାଷ୍ଟ ପାଇଁ ବରା ବନାଉଥିଲି। ତ ଯେତେବେଳେ ଶାଗ ଶୁଣିଲେ, ମୁଁ ଗଲାବେଳକୁ ବାହାରକୁ ବାବା କିଣୁଛନ୍ତି। ତ ଏଠି ମୋର ବରା ଛାଣିବା ଚାଲିଛି, କାହିଁକିନା ବରା ଟିକେ ବନେଇକି ଆଜି ଆଉ କିଛି ବନେଇବିନି। ବିରି ଟିକେ ବାଟିକି 3 ଦିନ ହେଲା ରଖିଲୁଣି, କରିକି ଖାଇବୁ ଖାଇବୁ ହେଇକି ଖାଇ ହେଉନି। ତ ଆଜି ଫାଇନାଲି ବରା ଟିକେ ଛାଣୁଛି। ତ ବିନା ପିଆଜ ରସୁଣରେ, ବୋଉ ବି ଖାଇବାକୁ ହେବ, ଆମେ ବି ଖାଇବାକୁ ହେବ, ସେଥିଲାଗି। ତ ବରା ସକାଳଟାରୁ ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ଖାଇଦେବା।
କୁଆଡ଼େ ଯାଆନି ବାହାରକୁ ବୀର। କ'ଣ ପାଇଁ? ଜାଣିପାରୁନ ତମେ? କାନ୍ଦିଲେ ଯେ ମୁଁ ପଳେଇ ଆସିଛି, ପଡ଼ି ଉଠିକି ଧାଇଁଥିଲୁ ମୁଁ ଡୋନକୁ ଧରିବାକୁ। ବରା ଛାଣୁଥିଲି, ବରା ଖାଇବା। ଆଜିର ବ୍ରେକଫାଷ୍ଟରେ କ'ଣ ଖାଇବ ଲୋ? କ'ଣ ଖାଇବ? ବରା ଖାଇବା। ଖାଇବ ତମେ? ତମେ ଖାଇବ? ତମେ ଖାଇବ?
ତ ଖାଇବା ସାରିକି ଏଇଠି ମୁଁ ମେଥି ଶାଗ ନେଇକି ଆସିଲି ହେରି। ବହୁତ ଫ୍ରେଶ୍ ହେଇଛି ଶାଗଟା। ତ ଚାଲନ୍ତୁ ବାଛିଦେବା। ବସେଇ ଦେଇଛି, ଡାଲି ବସେଇ ଦେଇଛି, ଡାଲି ଆଳୁ ସିଝା ବସେଇ ଦେଇଛି, ଆଉ ବିନ୍ସ ଫିନ୍ସ ସବୁ କାଟିକି ଆସିଛି। ତ ଏଇଠି ଶାଗଟା ବାଛିକି ନେଇକି ଗଲା ପରେ ତାପରେ ଯାଇକରି ସେଗୁଡ଼ା ସବୁ ବନେଇବି। ତ ଏଇଟା ବାଛିକି ବନେଇକି ପାଣି ମାନେ ବାଛିକି ରଖିଦେଇକି ପାଣିରେ ପକାଇଦେଲେ ନା ତାର ସେ ଯାହା ମାଟି ବାଲି ଥିବ ସବୁ ଛାଡ଼ିଯିବ। ସିଆଡ଼େ ଗୋଟେ ମାନେ ମୋର କାମ ଏମିତି, ମୁଁ ମାନେ ସେପଟେ ବସେଇ ଦେଇଥିବି, ତାପରେ ଆସିକି କ'ଣ କାମ କରିବି, ଏଇ ଟାଇପ୍ର ମୋର କାମ।
ଖାଇବୁ ଟିକେ, ଖାଇଲେ ଭଲ। ଏଇଟା ମେଥି ଶାଗ ଆମ ଗାଁରେ ଫାଷ୍ଟ ଟାଇମ୍ ପାଇଁ ଜାଣିଛନ୍ତି, ନହେଲେ ଟାଉନରେ।
ଗାଧେଇବିନି।
ରୋଷେଇ ସରିଗଲା, ଗାଧେଇବୁ। କପଡ଼ା ପିନ୍ଧିଥାଅ।
ସେଠି ମେଥି ଶାଗ ମୁଁ ବନେଇବା ପାଇଁ ନା କଞ୍ଚା ଲଙ୍କା ତିନି ଚାରିଟା ଆଉ ଟମାଟୋ ଟିକେ ନେଇଛି। ଆଉ ମାନେ ଏପଟେ ସାଧା ପଟେ ବନାଉଛି, ତ ପିଆଜ ରସୁଣ ହେଇଥିଲେ ସେପଟେ ବନେଇଥାନ୍ତି, ତ ଆଉ କିଛି ପକେଇନି। ତ ଫାଷ୍ଟ ଟାଇମ୍ ପାଇଁ ବି ଟ୍ରାଏ କରିବୁ, ଫାଷ୍ଟ ଟାଇମ୍ ମଧ୍ୟ ମାନେ ଖାଇବୁ। ମାନେ ମେଥି ଶାଗ ବି ମୁଁ ବନେଇବା ଜାଣିନି, କିନ୍ତୁ କରିଦେଇଛି ମନରୁ ମନକୁ କରିଦେଲି, ଏମିତି କରିବା ଦେଖିବା କେମିତି ଲାଗୁଛି ବୋଲି। ତ ଏଇଠି ଟମାଟୋ ଆଉ କଞ୍ଚା ଲଙ୍କା କଷି ହେଇଗଲା ପରେ ତ ମସଲା ଗୁଣ୍ଡ ବି ଦେଇନି, କିନ୍ତୁ ଶୁଣିଛି ମସୁର ଡାଲିରେ କଲେ ବି ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଟା ମୁଗ ଡାଲି ପକେଇକି କରିବି ଆଜି ମେଥି ଶାଗଟା। ତ ବହୁତ ବଢ଼ିଆ ବି ସ୍ମେଲ୍ ଆସିଲାଣି। 2ଟା ଶାଗ ବିଡ଼ା କିଣା ହେଇଥିଲା, ତ ବାଛା ବୁଛି କରି କାଟିଦେଲା ପରେ ତ ଏତିକି ସାରା ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ମୁଁ ଡାଲି କରିଥିଲି, ତ ଡାଲି ସିଝାରୁ ଟିକେ ରଖିଦେଇଛି ମୁଗ ଡାଲି, ତ ସେଇ ମୁଗ ଡାଲି ପକାଇଦେବି। ମୁଗ ଡାଲି ପକାଇଦେଲେ ହେଇଯିବ ଆମର ମେଥି ଶାଗ ଖରଡ଼ା ଟାଇପ୍ର। ମାନେ ବହୁତ ସିଝିନି ବି ଡାଲିଟା, ଏମିତି ମାନେ ଫାଳ ଫାଳ ହେଇକି ଅଛି, ତ ସେଇଥିରେ ପକାଇଦେଲି। ଏବେ ତାକୁ ମିଶାଇଦେବା। ତ ବାବା ଆସିକି ପଚାରିକି ଗଲେଣି, ମେଥି ଶାଗ ରାନ୍ଧି ସାରିଲୁଣି ନା କ'ଣ? ତ କେହି ବି ଖାଇନାହାନ୍ତି ନା, ମାନେ ଖାଇବେ ଫାର୍ଷ୍ଟ ଟାଇମ୍, ତ କେମିତି କ'ଣ ଲାଗୁଛି ବୋଲି ବାବା ଖାଲି ପଚାରୁଛନ୍ତି। ତ ମୁଁ କହିଲି ଏଇଟା ଟିକେ ବନା ହେଇଯାଉଛି, ତାପରେ ଖାଇବା କରିବ। ତ ଶାଗଟା ବନେଇଦେଲେ ଆମର ରୋଷେଇବାସ ସବୁ ସରିବ, ତାପରେ ସମସ୍ତେ ବସିକି ଖାଇବେ। ତ ମେଥି ଶାଗ ଶୁଣିଛି ପରଟା ଫରଟା ସବୁ ବନାଯାଏ ବୋଲି। ଦେଖନ୍ତୁ, ଏବେ ବନେଇଦେଲି ମେଥି ଶାଗ ମୁଗ ଡାଲି ଦିଆ ମେଥି ଶାଗ ଖରଡ଼ା। ତ ହେଇଗଲା ଫାଇନାଲି ମେଥି ଶାଗ ଖରଡ଼ା। ତ ଚାଲ ଖାଇବାକୁ ଆଗ ଦେଇଦେବା। ମେଥିଟା ବି ଭଲ ନା ଦେହ ପାଇଁ। ଆମେ ତ ଆଜି ଫାଷ୍ଟ ପ୍ରଥମେ ଖାଇଲେ ଆଉ ନାଇଁ। ମେଥି ଶାଗ କେବେ ଆସେ ଆଗରୁ? ତାଙ୍କର ଲଗେଇଛନ୍ତି ବୋଧେ। ସାଧାରେ ସବୁ ତ ସରିଲା। ସମସ୍ତଙ୍କର ଖାଇବା ସରିଲା ପରେ ମୁଁ ବି ମାରିଦେଇଛି ଭାତ, ଡାଲି, ଆଉ ଏଇଠି ପନିର ତରକାରୀ ଟିକେ ଥିଲା, ପନିର ତରକାରୀ ଆଉ ବିନ୍ସ ଆଳୁ ଭଜା, ଟିକେ ଆଳୁ ଚକଟା, ସମସ୍ତଙ୍କର ଟିକେ ଟିକେ ବଳିଥିଲା ତ ଆଣିଛି। ତ ଆଜିର ସ୍ପେଶାଲ୍ ଆଇଟମ୍ ହେଲା, ମାନେ ଆମ ପାଇଁ ନୂଆ, ମାନେ ମେଥି ଶାଗ ମସଲା ଦେଇକି, ଟମାଟୋ ମସଲା ଗୁଣ୍ଡ ଦେଇକି, ଲଙ୍କା ଦେଇକି କରିଛି। ତ ମେଥି ଶାଗଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇବି, ସମସ୍ତେ ଖାଇବେ ଆମ ଘରେ। ତ ଗାଁକୁ କେତେବେଳେ ବିକ୍ରି ହୁଏ ଆସେନି, କିନ୍ତୁ ଆଜି ହିଁ ଆସିଥିଲା। ତ ସମସ୍ତଙ୍କୁ ଭଲ ଲାଗିଲା, ତ ସମସ୍ତେ ଖାଇସାରିଲେଣି। ତ ଟମାଟୋ କଞ୍ଚା ଲଙ୍କା ଫୁଟେଇଥିଲି ଆଉ ମୁଗ ଡାଲି ପକେଇ କରିଛି, ଆଉ ଏଠି ବାଇଗଣ ଛଣା। ତ ଏତିକି ଖାଇବା ଆଜିର ସ୍ପେଶାଲ୍ ଗୁରୁବାର ଖାଇବା। ଚାଲନ୍ତୁ, ସବୁଠୁ ଭିତରେ ଏଇଟା ହେଉଛି ସ୍ପେଶାଲ୍ ନୂଆ ଆଇଟମ୍, ବହୁତ ଟେଷ୍ଟ ଅଛି, ଖାଇନେବା। ସରିଲା, ସମସ୍ତଙ୍କର ଖାଇବା ସରିଲା ପରେ ମୁଁ ଏବେ ଖାଇଲି। ଏବେ ଟାଇମ୍ ହେଇଗଲାଣି 3:30। ତ କେତେ ଶୀଘ୍ର ମାନେ ଟାଇମ୍ ଯାଉଛି, ଯେତେ ଶୀଘ୍ର ଉଠିକି କାମ କଲେ କ'ଣ ହେବ, ଟାଇମ୍ ପଳାଉଛି। ତ ଏଇଠି କପଡ଼ା ହେରିକା ଥୁଆ ହେଇଛି, ମାନେ ଚଉତି ବି ହେଉନି, ମାନେ ୟାର ସରିଲା ବେଳକୁ ତାର, ପୁଣି ରୋଷେଇବାସ ଏମିତିରେ। ତ ଦେଖନ୍ତୁ, ମୁଁ ଟିକେ ଖାଇକି ଆସିକି ଗଡ଼ିକି କହିଲା ବେଳକୁ ସେ ଉଠିକି କେମିତି ଚାହିଁଛି। ଆଁ, ଶୋଇବାକୁ ହେଲାନି? ହସୁଛୁ? ପିଠିଟା ଫଟେଇଦେବି। ହସୁଛି। ମୁଁ ଆଉ ଶୋଇବିନି? ହଁ, ଆଉ ଶୋଇବିନି ମୁଁ? ଶୋଇବା ଛାଡ଼ିଦେବା? କ'ଣ କହୁଛ? ହଁ, ତୁ ତ ଚାଲିଣି। ବିରି ବି ଶୋଇଛି, ମଶା ଲାଗୁଛନ୍ତି ବୋଲି ମଶାରୀଟା ପକେଇ ଦେଇଛି, ଶୋଇଛି। ତ କହିଲି ଇଏ ବି ଶୋଇପଡ଼ିବଣି ବୋଲି, ଇଏ ଆଉ ଶୋଇବ କ'ଣ? ଇଏ ଉଠିଲାଣି, ଏବେ ନାଚ କରିବ କହୁଛି। ମୋ ପୁଅ ନାଚ ଶିଖିଗଲାଣି। ତ ରହନ୍ତୁ, କେମିତି ନାଚ କରୁଛି। ବାପରେ ବାପରେ, ଓ ଓ ଧୀରେ, ପଡ଼ିଯିବନି? ପଡ଼ିବ। ତ ଫ୍ରେଣ୍ଡ, ଦିନକୁ ଦିନ ଆର ଦୁଷ୍ଟାମି ବଢ଼ିଲାଣି ପୁରା। ଇଏ ପୁରା ତାଠୁ ଆହୁରି ଅଧିକ ହବ। ଦେଖି ନାଚ କରିଦେଲା, ଦେଖି ନାଚ କରିଦେଲା। ଏ ଏ ଏ ଏ, ତ ମୋ ପୁଅକୁ ମାନେ ଶିଖେଇବାକୁ ମାନେ ସିଏ ତାକୁ ଡ୍ୟାନ୍ସ ଆସିଲାଣି ହେରି, ସେ ଡ୍ୟାନ୍ସ ଶିଖେଇବ ଥର, ଡ୍ୟାନ୍ସ ମାଷ୍ଟର ସିଏ। ବୋଉଲୁ ବୋଉଲୁ, ଓ ଓ, ଦେଖି ନାଚ କରିଦେଲା, ସମସ୍ତେ ଦେଖିବେ। ବୋପାଲ ବୋପା, କେତେ ନାଚ। ଦିନ୍ଦା ଦିନ ଦିନା ଦିନା ଦିନ୍ଦା ଦିନ ଦିନା ତା ଦିନା ଦିନ୍ଦା ଦିନ ଦିନା ଦିନା ଦିନ। ମୋ ଧନ କେତେ କଥା ଆସିଲାଣି ଲୋ, ମୋ ସୁନାକୁ କେତେ କଥା ଆସୁଛି। ମୋ ଧନକୁ ସବୁ ଆସିଲାଣି, କିଛି ମୁଁ ଶିଖେଇନି। ଖାଇଲେ ବି କାନ୍ଦି, ମାନେ ନ ଖାଇଲେ ବି ତାକୁ ରଖିଦେଲେ ବି ସେ କାନ୍ଦିବାର ନାହିଁ। ଏତେ ସୁନା ପିଲାଟା। ଓ, ସେତିକି ହଁ, ହାଲିଆ ହେଇଯିବ। ଏତେ କ'ଣ ନାଚ କରୁଛ? ଏତେ ନାହିଁ। ତମେ ନାଚିବ, ନାଚିବ ତମେ? ବୋଲୁ
ଆଉ କ'ଣ କରିବ? ଏ ବୋଉ, ପଡ଼ିଯିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ସେ ନାଚି ନାଚି ପୁରା ହାଲିଆ ହେଇଗଲାଣି, ତଥାପି କହୁଛି ନାଚିବ। ଆଉ ଯାଉଛି, ରହ। ଭାଇ କିନ୍ତୁ ଶୋଇଛି। ଓହ, ପଡ଼ିବ। ଏତେ ନାଚ କଲେ ହବ କି? ଗୋଡ଼ ଷ୍ଟ୍ରଙ୍ଗ ହେଇଯାଉ, ଗୋଡ଼ ଷ୍ଟ୍ରଙ୍ଗ ହେଲେ ନାଚିବ। ହଉ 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 ହଉ, ନାଚିବ। ଆଉ ଏଇଟା ଗୋଟେ କଥା। ଦେଖିନା, ସେ ଆଉ ମାନେ ରଖୁନି ଆଉ ସେ। ଓ, ନାଚିଦେବୁ ଟିକେ। ଓହୋ, ହଁ, ତୋତେ ଦେଖିଲେଣି ସମସ୍ତେ। ଓ, ପଡ଼ି। ତା ଦିନା ଦିନ ଦା ଦିନ ଦିନା ଦିନା ଦିନ ଦା ଦିନ ଦିନା ଦା ଦିନା ଦିନ ଦା ଦିନ ଦିନା ଦିନା ଦିନ ଦା ଦିନ ଦିନ। ଓ ଓ, ବୋପାଲୁ ବୋପାଲୁ, ନାଚ ବୋପାଲୁ। ଓ ବୋ, ପଡ଼ିବୁ ତୁ। ଦୁଷ୍ଟ ଦୁଷ୍ଟ ଦୁଷ୍ଟ, ତମେ ଦୁଷ୍ଟ ବାଳକ। ସେ ଖାଲି ନାଚିବ କହୁଛି। ହଁ, ସେତିକି ହଉ, ହାଲିଆ ହେଇଗଲାଣି ମୋ ଧନ। ତ ଫ୍ରେଣ୍ଡସ୍, ମୋ ପୁଅ ନାଚି ନାଚି ହାଲିଆ ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ରଖିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହୁଛୁ, ଟାଟା, ବାଏ। ହଚ ହଚ। Bye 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 Google, bye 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 bye.